ଆରେ, ବାଛି ଭାରି ହାତଟା ଖସୁଛି।
ଦେଖ, ମାଛ ଖାଇବୁ ଆଉ। ମାଉସୀ ଆମର ମାଛ ବାଛୁଛନ୍ତି ପୁରା ଦୂରରେ, ମାନେ ସିଏ ଗୋଟେ କୋଷ ଠିଆ ହେଇଛନ୍ତି, ମାଛ ବାହାରୁଛନ୍ତି ଗୋଟେ କୋଷ। ସାଙ୍ଗମାନେ, ମାଛ ଭଜା ରେଡ଼ି। ଆଉ ଇଏ ହେଲା ତିନି ପ୍ରକାର ମାଛ। Hi friends, welcome back to my YouTube channel. କେମିତି ଅଛ ସବୁ? ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ମୋର ଦିଲ ସେ thank you. ଏମିତି ମୋତେ ଆଗକୁ ସପୋର୍ଟ କରନ୍ତୁ, ମୁଁ ଆଗକୁ ଏମିତି ଏମିତି ବଢ଼ିବି। ଆଉ ଆଜି ଗୋଟେ ପୁରା ବୋବାଲ ରିସୋର୍ଟ ହେବ। ସମସ୍ତେ ତ ମାନେ ରୋହି ଭାକୁର ମାଛ ଖିଆ ହେଉଛି, ଆଜି ପୁରା ଫୁଲ୍ ଦେଶୀ ମାଛ ଆସିବ, ପୁରା ରୋଷେଇଟା ହେବ, ଖିଆ ହେବ। ମାନେ ପୁରା ପାଖାପାଖି 90 କିଲୋମିଟର ଦୂରରୁ ମାନେ ଦେଶୀ ମାଛ ଆସିବ, ପୁରା ପାର୍ସଲ ହେଇକି ପୁରା ବସ୍ରେ ଆସିବ। ମୁଁ ଯିବି ଷ୍ଟାଣ୍ଡ ଟିକେ ନା ନେଇକି ଆସିବି। ମାନେ ସକାଳୁ, ପୁରା ସକାଳୁ ମୁଁ ଉଠି ପଡ଼ିଛି ପୁରା, ଆଉ ଯାଇ ଜଲ୍ଦି ଯାଇକି ନେଇକି ଆସିବି। ବସ୍ ପୁରା ପଳେଇବ, ଛାଡ଼ିଦେବ ବସ୍, ମୁଁ ଅନେଇଥିବି ଦେଶୀ ମାଛ ଖାଇବି ବୋଲି। ମୁଁ ଯେଉଁ ଯାଇକି ଦେଶୀ ମାଛ ଯେଉଁ ନେଇକି ଆସିଲି, ଆପଣ ଭାବୁଥିବେ କିଏ ପଠେଇଛି। ଦେଶୀ ମାଛ ମୋ ନନା ପଠେଇଛନ୍ତି। ଆଉ ସେ ସକାଳୁ ପୁରା ଉଠିକି ଯାଇକି ଆମର ନଦୀ କୂଳକୁ ପୁରା ମାଛ ଧରାଯାଏ, ଜାଲରେ ପୁରା ମାଛ ପଡ଼ିଥାନ୍ତି। ପୁରା 5ଟାରୁ ଉଠିକି ଶୀତ ପଡ଼ୁଥାଏ, ସେ ଯାଇକି ମାଛ ପୁରା ଆଣିକି ପ୍ୟାକିଂ ଫୁକିଂ କରିକି ତ ବସ୍ରେ ପଠେଇଛନ୍ତି। ନନା, ତୁମକୁ ଦିଲ ସେ thank you. ଏମିତି ଟିକେ ଦେଶୀ ମାଛ ପଠଉଥାଅ, ଆମେ ଆଉ ଖାଉଥାଉ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପୁରା ନୋଟିଫିକେସନ୍ ଦବେଇ ଦେବେ, କାହିଁକିନା ଭିଡ଼ିଓ ଆମେ ଯାହା ବି ଛାଡ଼ିବୁ ଆପଣ ଆଗ ଆପଣଙ୍କୁ ଯିବ, ଆପଣ ଦେଖିପାରିବେ।
2 hours later.
କାଟିବା।
ଆସିକି ପହଞ୍ଚିଗଲା ଫ୍ରେଶ୍ ଜିଅନ୍ତା ନଦୀ ମାଛ। ପାଖାପାଖି 90 କିଲୋମିଟର ଦୂରରୁ ଆସିଛି ଆଉ ଆମ ଭାଇ ପଠେଇଛନ୍ତି। ଧନ୍ୟବାଦ ଭାଇ। ଏତେଟା ପ୍ୟାକିଂ କରାହେଇ ପଠାହେଇଛି ପୁରା, ମାନେ ପାଣି ଫାଣି ଲିକ୍ କରିବ ନ କରିବ ବୋଲି ପୁରା ବଢ଼ିଆ ଭାବରେ ପ୍ୟାକିଂ କରି ପଠାହେଇଛି। କୋଉଟା କୋକୋଲି? ମାନେ ସେପଟେ ତ ସେପଟେ ଏଇଟା କୋକୋଲି କୁହାଯାଏ। ଏଇଟା କଣ ମାଛ? ପୋହଳା। ୟୋ, ପୁରା ଫ୍ରେଶ କଷ। ଏଇଟା କ'ଣ?
କୋକୋଲି।
ଆସିକି ଦେଖନ୍ତୁ, ମାଛ ପହଞ୍ଚିଗଲା।
ସେଇଦେ ନହେଲେ ଭାଜି।
ମହାନଦୀ ମାଛ ପାଖାପାଖି 90 କିଲୋମିଟର ଦୂରରୁ ଆସିଲା। ଆମ ନନା ପଠେଇଛନ୍ତି, ଭାଇ ଆମ ପଠେଇଛନ୍ତି। ପୁରା ସକାଳୁ ସକାଳୁ ସେ ଯାଇକି ପୁରା ବଡ଼ି ଭୋରୁ ଯାଇକି ମାଛ ଧରା ହେଉଥିଲା, ପୁରା ଆଣିକି ପୁରା ପ୍ୟାକିଂ ଫ୍ୟାକିଂ କରିକି ପୁରା ବସ୍ରେ ପଠେଇଛନ୍ତି। ଆଉ ମୁଁ ଯାଇ ସକାଳୁ ଯାଇ ନେଇକି ଆସିଲି। ଏଇଟା ହେଲା ପୋହଳା ମାଛ, ପୁରା ଫ୍ରେଶ୍। ମାନେ ଦେଖନ୍ତୁ, ପୁରା ଫ୍ରେଶ୍, ପୁରା ରକ୍ତ ବି ଲାଗିଛି, ମାନେ ନଗଦ ନଦୀରୁ ଧରା ହେଇକି ପୁରା ଫ୍ରେଶ୍ ମାଛ ହେଇଛି।
ରାତିରୁ ଆଉ ଧରୁଛନ୍ତି ଆଉ।
ଆଉ ଏଇଟା ବାଟୁଳି ହେଲା, ବାଟୁଳି ମାଛ।
ଏଇ ମାଛ।
ସାଙ୍ଗମାନେ, ଏଇ ମାଛ କ'ଣ ଆପଣ ଜାଣିଛନ୍ତି ମାଛ?
ଛୋଟ ଛୋଟ।
ଏ ମାଛ ଆପଣଙ୍କ ନାଁରେ ମାନେ କ'ଣ କୁହନ୍ତି ଆପଣ ସିଆଡ଼େ ମୁଁ ଜାଣିନି, ଏପଟେ କହୁଛନ୍ତି ବାଟୁଳି।
ବାଟୁଳି, ବାଲିଗିଡ଼ା।
ବାଲିଗିଡ଼ା ବଡ଼ ବଡ଼ ପୁରା ହେଇଛି। ଓଃ, ପୁରା ପୁରା ଫ୍ରେଶ୍ ମାଛ ଏଇଠି କେଡେ କେଡେ। ଆଉ ଏଇଟା ହେଲା କୋକୋଲି। ଏଇଟା କୋଉ ମାଛ?
ଏଇଟା
କୋକୋଲି।
ମୋଡ଼ି ମାଛ, ମୋଡ଼ି ମାଛ କହନ୍ତି। ଏ ଯୋଉ କଣ୍ଟିଆ, ବଡ଼ କଣ୍ଟିଆ।
ଆଜି ବା ଦେଶୀ ମାଛ ପୁରା ହବ।
ବହୁତ ବଡ଼ ବଡ଼ ମାଛ ହେଇଛି ଆଜି। ଯାହା ହଉ, ପୁରା ନଦୀ ମାଛ, ପୁରା ଫ୍ରେଶ୍ ମାଛ ଖାଇବା ପାଇଁ ଆଜି ମିଳିଲା। ଆଉ କେଉଁଠି ବହୁତ ନଦୀ ମାଛ ଖାଇବା ମିଳୁଛି ନା ମା? ତୋତେ ଭଲ ଲାଗିଲା ନାହିଁ?
ହୁଁ, ମତେ ଯେ ବରଫ ମାଛ ଭଲ ନୁହଁ, ମତେ ନଦୀ ମାଛ, ଚୁନା ମାଛ ମତେ ଭଲ। ମୁଁ ବରଫ ମାଛ ଆମ ଘରକୁ ଆଉଛି ଖାଲି ସେରା।
ଏଇ ମାଛ ଆଗରୁ ଖାଇଥିଲୁ ନା ନାଇଁ?
ହଁ, ଖାଇଥିଲି ଥରୁଟା।
ଥରଟା?
ହୁଁ।
କୋଉଠି ଖାଇଥିଲୁ?
ଆମ ଘରଠି। ମୁଁ ଖାଇଥିଲି 10-15 ବର୍ଷ ତଳେ। ମାଛ ଥରୁଟା।
ତ
ଆରେ, ବାଛି ଭାରି ହାତଟା ଖସୁଛି।
ଦେଖ, ଆଉ ମାଛ ଖାଇବୁ ଆଉ ଆଜି ବାଛିବୁନି?
ଆଉ ଖାଇବ ଯେ, ସେଇ ତ କଷ୍ଟ ଆଉ ବାଛିଲା ବେଳକୁ। ଏଡ଼େ ମାଉଁସିଆ ମାଛଟା, ଖାଲି କଣ୍ଟା ନାହିଁ ମାଛର।
ମାଛ ଭଜା କୋଉଠି ଶିଖିଲୁ?
ଆଁ, ମୁଁ ମାଛ ବାଛେ ଯେ ଶିଖିବି କ'ଣ, ମୋ ମାଠୁ ଶିଖିଛି, ମୋ ଜେଜେମାଠୁ।
ଆଉ ବଡ଼ ଅଛି, ବଡ଼ ବଡ଼ ଦେଖି, ବଡ଼ ନାହିଁ, ଦେଖି ହାତରେ ଦେଖେଇଲ, କେମିତି ଦେଖାଯାଉଛି ଆଖି ଆଖିଆର, ମାନେ ଆଖିଆର ଉପରେ ନା?
ହୁଁ।
ଦି ସାଇଡରେ ଥାଏ ଆଉ ଉପରେ ଆଖି ଅଛି।
ପୁରା ନରମ ମାଛଟା, କଣ୍ଟା ନାହିଁ ଏଥିରେ।
ଚିକଣ ମାଛଟା।
ହାତରେ ପୁରା ତେଲିଆ ମାଛ।
ମାଛ ବଛା ସଇଲା, ଏବେ ପୁରା ପରିଷ୍କାର ଧୁଆ ଧୁଇ ହେଇଗଲା ପରେ ଆକୁ ଟିକେ ସୋରିଷ ତେଲ ହଳଦୀ ଗୋଳେଇକି ତାପରେ କରେଇ ବସେଇକି ଚୁଲିରେ ପୁରା ରଡ଼ ଭାବରେ ଭାଜିକି ଖାଇବା।
ଚିକଣ ମାଛଟା ପୁରା।
ଆଉ ଏବେ ହଳଦୀ ପଡ଼ିଗଲା, ଲୁଣ ଟିକେ ପକେଇଦେଲେ ସ୍ୱାଦ ଅନୁସାରେ, ଆକୁ ଭଜା ହବ। ପୁରା ପିଓର ଦେଶୀ ଫ୍ରେଶ୍ ମହାନଦୀ ମାଛ, ପୁରା ସକାଳୁ ଧରାଗଲା, ଆସିକି ପହଞ୍ଚିଲା। ଏପଟେ ଆମର ହେଇଗଲା, କରେଇ ବସି ପଡ଼ିଲା ଆଉ ତେଲ ବି ଗରମ ହେଲାଣି, ଆସ୍ତେ ଆସ୍ତେ ମାଛ ଭଜା ହବ। କ'ଣ ଆଜି ଆଇଟମ୍?
ଆଜି ମାଛ ଭଜା, ପଖାଳ ଭାତ ଅଛି ଆଉ ଖାଇବା ଆଉ ଖରାରେ ବସିକି ପୋଡ଼ା ପୋଡ଼ି କରିକି ଟିକେ ଜମେଇକି ଆସିକି ବସିକି ଖାଇବା ଆଉ।
ମାଛ ଭଜା ନା ବେସର? ମାଛ ଭଜା ଷ୍ଟାର୍ଟ ହେଇଯିବ। ଆଉ ପୁରା ଫ୍ରେଶ୍ ମାଛ। ଆଉ ମାଛ ଆଜି କି ପଠେଇଛ ମାମା ଆଜି?
ଆଜି ମୋ ଜୁଆଇଁ ପଠେଇଛନ୍ତି। ରାତିରୁ ମାଛ, ନଦୀ ମାଛ ଧରା ହେଇଥିଲା।
ହଁ, ପୁରା ନାଇଁ ବଡି ଭୋରୁ ଉଠି ଯାଇଛନ୍ତି ସେ।
ହଁ, ମୁଁ ଟିକେ ନଦୀ ମାଛ, ଦେଶୀ ମାଛ ଖାଇବା ଭଲ ପାଏ ତ, ଜୁଆଇଁ ପଠେଇଛନ୍ତି ଆଉ ଖାଇବି ଆଜି ଆଉ ଜମେଇକି ଆଉ ପଖାଳ ଭାତକୁ ଟିକେ ଆଳୁ, ବାଇଗଣ, ଟମାଟୋ ପୋଡ଼ା ପୋଡ଼ି କରିକି ଆଉ ନଦୀ ମାଛ ଭଜା ଆଉ ଆଜି ଖାଇବି ଆଉ।
ରେଡି ଆଉ ଖାଇବୁ, ଜୁଆଇଁ କହିବୁ କେମିତି ଲାଗିଲା ଆଉ। ଆଉ ଲୁଗାଟା ଭଲ ଲୁଗାଟା ପିନ୍ଧିଛୁ ଆଉ।
ହୁଁ।
ମାନେ କୋଉ ରେଟ୍, ମାନେ କୋଉ ରେଟ୍ରେ ତେଲ ପୁରା ଛିଟିକି ଦେଖନ୍ତୁ, ମାନେ ପାଖକୁ ଯିବା ପାଇଁ କ୍ୟାମେରା ଧରିକି ଭୟ ଲାଗୁଛି, ମାନେ ତେଲ ଏତେ ଜୋର ଛିଟକୁଛି। ମାଉସୀ ଆମର ମାଛ ଭାଜୁଛନ୍ତି ପୁରା ଦୂରରେ, ମାନେ ସିଏ ଗୋଟେ କୋଷ ଠିଆ ହେଇଛନ୍ତି, ମାଛ ବାହାରୁଛନ୍ତି ଗୋଟେ କୋଷରୁ।
ଭାରି ପିଠା।
ବହୁତ ଡେଞ୍ଜର ମାଛଟା। ତମର ସେ ନଦୀ ସେ ଖାଉଥିବ ଆଉ ନା? ଆଁ, ଖାଉଥିବ ନା?
ରେଗୁଲାର ତ ଆଉ ଅଧିକାଂଶ ଆଉ।
ସବୁବେଳେ?
ଲୁଣି ମାଛ ଖାଏନି ଆଉ ନଦୀ ମାଛ ଖାଉ।
ନଦୀ ମାଛ। ଏ ତେଲ ଏତେ ତେଲ କାହିଁ କଣ ଛିଟକୁଛି, କଣ ପାଇଁ, କାହିଁକି?
ନଦୀ ମାଛ ମିଳେ। ଏ ଚିକଣ ମାଛଟା ବୋଲି।
ଚିକଣ ମାଛ ତେଲ ଛିଟକୁଛି ନା? ଇଏ ଆସିଗଲା ଆଳୁ, ଟମାଟୋ, ସାରୁ, ଆକୁ ପୁରା ଚୁଲିରେ ପୋଡ଼ା ହବ। ଆଉ କୋକୋଲି ମାଛ ଭଜା ସଇଲା, ଏଇ ହେଲା ବାଟୁଳି ମାଛ।
ବାଟୁଳି ମାଛ ପୁରା ମାଂସ, କେବଳ ଗୋଟିଏ କଣ୍ଟା ଆଉ ପୁରା ମାଂସ। ମାଛଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରେଡ଼ି। ଆଜି ପୋଡ଼ାପୋଡ଼ି ପାଗଟା ହେଇଛି, କିଏ ହବ ନା କଣ ମାଉସୀ?
ହୁଁ।
ରେଡ଼ି ସାଙ୍ଗମାନେ, ମାଛ ଭଜା ରେଡ଼ି। ଆଉ ଇଏ ହେଲା ତିନି ପ୍ରକାର ମାଛ। ଗୋଟେ ହେଲା କୋକୋଲି, ଏଇଟା କ'ଣ?
ବାଲିଗିଡ଼ା।
ବାଟୁଳିବେ।
ବାଟୁଳି।
ଆଉ ପୋହଳା।
ଆଉ ପୋହଳା।
ଆଳି।
ଇଏ ହେଲା ପଖାଳ ଭାତ। ତାପରେ ଇଏ ଚିଙ୍ଗୁଡ଼ି ଶୁଖୁଆ, ବାଇଗଣ, ସାରୁ, ପଥରମୁଣ୍ଡି ଶୁଖୁଆ, ଇଏ ଆଳୁ, ଆଳୁ ପୋଡ଼ା ଚୁଲିରେ ହେଇଛି।
ପଥରମୁଣ୍ଡି ଶୁଖୁଆ।
ବହୁତ ପ୍ରକାର ଆଇଟମ୍ ଅଛି। ଏପଟେ ଗୋଟେ ମାଉସୀ ଆମ ପାଗ କରିଦେଇଛନ୍ତି ତାଙ୍କ ପାଇଁ। ଆମର ଏପଟେ ପାଗଟା ହବ। ଆଉ ପାଗଟା ଟିକେ କର। ଏପଟେ ପଥର ମୁଣ୍ଡି ଓ ପୁଣି ଖରା ପଡ଼ୁଛି, ଯେଉଁ ମଜା ଖରାରେ ବସିକି ଶୀତୁଆ ପାଗରେ ଖାଇବା, ଯେଉଁ ମଜା ଅଲଗା ପ୍ରକାରିଆ ନା?
ହଁ, ଟିକେ ମିକ୍ସଚର ପଡ଼ିବ।
ଟିକେ ବେଶୀ ପକାଅନି।
ଗାଈ ମିକ୍ସଚରଟା ମାମୁଁ ଆଣିଥିଲା, ସ୍ପେଶାଲ ମିକ୍ସଚର।
ମାନେ ପଖାଳ ଦେଖିକି, ମାଛ ଦେଖିକି ଇଚ୍ଛା ହେଲାଣି ପୁରା ଖାଇବା ପାଇଁ, ମାନେ ଶହେ ଶହେରେ ଆଉ ସମ୍ଭାଳି ହେବନି। ଏବେ ଖାଇବା ଷ୍ଟାର୍ଟ କରିବା। ଇଏ ହେଲା ସ୍ପେଶାଲ ଓହ ପଥର ମୁଣ୍ଡି ଶୁଖୁଆ, ଜମିବ। ଆଉ ମାମା ଆମର ଖାଇବା ଷ୍ଟାର୍ଟ କଲେ। ଆଗ ପାଗଟା ଖାଅ, କେମିତି କ'ଣ ଟେଷ୍ଟ ଅଛି ପାଗର?
ହୁଁ, ବଢ଼ିଆ ଲାଗୁଛି। ଚୁଲିରେ ପୋଡ଼ାଟା ହେଇଛି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ମାଛଟା କେଉଁ ମାଛଟା ଆଗ ଖାଇବ ଖାଅ। ଏଇଟା କେଉଁ ମାଛ?
ଏଇଟା ହେଲା କୋକୋଲି।
ସେମାନେ ସେପଟିକା ସାଇଡ଼୍ କୋକୋଲି ମାଛ କହୁଛନ୍ତି। ଆଉ
ହୁଁ। ଏଇ ହେଲା ପୋହଳା।
ନଦୀ ପୋହଳା।
ଇଏ ଆଉ ଗୋଟେ ଧରି ଖାଉନ, ଗୋଟେ ଧ।
ବାଲିଗିଡ଼ା। ଆଉ
ହଁ, ଗୋଟେ ଧରି ପୁରା। ହଁ, ରେଡ଼ି। କେମିତି ଲାଗୁଛି ନଦୀ ମାଛ?
ହୁଁ, ବଢ଼ିଆ ମିଠା ଲାଗୁଛି।
ପୁରା ମିଠା ଲାଗୁଛି।
ହୁଁ, ଆଉ ନଦୀ ମାଛ ଆଉ ନଗଦ ଧରା ହେଇକି ଆସିଲା ଆଉ।
ହୁଁ।
ହୁଁ, ଆଉ ବରଫ ମାଛ ଆଉ ନଦୀ ମାଛ ସମାନ ହେବ? ଦେଶୀ ମାଛ ତରକାରୀ କଲେ ଆହୁରି ବଢ଼ିଆ ଲାଗିବ। ଟିକେ ବେସର ଝୋଳ ରାତିରେ କରିଦବା ଆଉ ଖାଇବା ଗରମ ଭାତରେ।
ହଁ, ହଉ।
ଆଉ ନଦୀ
ଖାଇବା ଷ୍ଟାର୍ଟ କରିବା। ଇଏ ହେଲା ପଖାଳ ଭାତ, ଏ ଦଳା ପାଗଟା, ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ଚୁଲିରେ ପୋଡ଼ା ହେଇଛି, ଏ ଆଳୁ।
ଏ ଯୋଉ ରାଇମଲ ଚିଙ୍ଗୁଡ଼ି ଶୁଖୁଆ ଧଳାଟା ବଢ଼ିଆ ମିଠା ଲାଗୁଛି।
ଇଏ ହେଲା ଆମର ନଦୀ ମାଛ, ଜିଅନ୍ତା ନଦୀ ମାଛ, ପୁରା ଫ୍ରେଶ୍ ମାଛ। ଏ ଦେଖୁଛନ୍ତି ସାଇଜ୍ ଦେଖୁଛନ୍ତି, ପୁରା ବଡ଼ ବଡ଼ ସାଇଜ୍। ପାଗଟା ମସ୍ତ ଲାଗୁଛି ନା?
ହୁଁ।
ମାମା ଖାଲି ପାଗ ଖାଇସାରିଲାଣି, ଭାତ ଜମା ଖାଇନି, ଆଉ ମାଛଟା ଖାଇସାରିଲାଣି।
ହଁ।
ଆଉ
ଟିକେ ନଦୀ ମାଛ ବେସର ତରକାରୀ କଲେ ବଢ଼ିଆ ଲାଗିବ ଆହୁରି।
ହଁ, କଲନି।
କରିବା ପଖାଳ ଭାତ ବା ରାତିରେ କରିବା।
ହଉ ସାଙ୍ଗମାନେ, ଏଇ ଯେଉଁ ମାଛଟା, ଏ ଯେଉଁ ବାଟୁଳି ମାଛ, ମାନେ କେବଳ ଖାଲି ମାଂସ, ମାନେ ଗୋଟିଏ କଣ୍ଟା। ମାନେ ମୁଁ ଖାଇ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଏଇଠି। ଏ କଣ୍ଟାଟା କାଲିଲୁ।
ପୁରା ନରମ ମାଛଟା ଆଉ।
ଦେଖ, ପୁରା ଗୋଟିଏ କଣ୍ଟା, ଆଉ ମାନେ ଆଉ କିଛି ନାହିଁ, ଆଉ କିଛି ନାହିଁ। ଏଇଠି ଟିକେ, ଏଇଠି ଟିକେ। ଆଉ ନରମ ମାଛଟା ମାନେ ଖାଇବା ପାଇଁ ଟେଷ୍ଟି। ମାନେ ମୁଁ ଚୁଲିରେ ଭଜା ହେଇଛି, ଓ ଆହୁରି ମାନେ ନିଆରା ଫ୍ଲେଭର ଆସୁଛି।
ପାଗଟା ଆଉ